ନମସ୍କାର ଦର୍ଶକ ବନ୍ଧୁ, ମୁଁ ରିତିକ, ଆପଣମାନଙ୍କୁ ମୋର ଆଉ ଗୋଟିଏ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସିଏମ କିଷାନ ଯୋଜନାରେ ପ୍ରତ୍ୟେକ ବର୍ଷ 4000 ଟଙ୍କା କରି ଆପଣମାନେ ପାଉଥିବେ। ଯଦି ଆପଣମାନେ ସିଏମ କିଷାନ ଯୋଜନାରେ 2-2 ହଜାର କରି 4000 ଟଙ୍କା ପାଉଛନ୍ତି, ତ ଆପଣମାନେ ଜାଣି ରଖନ୍ତୁ, ଆପଣମାନେ ସିଏମ କିଷାନ ଯୋଜନାରେ ଆହୁରି ବହୁତ ଗୁଡ଼ିଏ ଯୋଜନାରେ ଆପଣମାନେ ଟଙ୍କା ପାଇପାରିବେ। ଆପଣମାନେ ଥମ୍ବନେଲ୍ ଦେଖି ଜାଣିପାରିଥିବେ ମୁଁ ଆଜି କେଉଁ ଯୋଜନା ବିଷୟରେ କହୁଛି, ଯେଉଁଟାକି ଆପଣମାନେ ସିଏମ କିଷାନ ଯୋଜନାରେ ଯଦି ଟଙ୍କା ପାଉଛନ୍ତି, ଆପଣମାନେ ପ୍ରତ୍ୟେକ ବର୍ଷ 60,000 ପର୍ଯ୍ୟନ୍ତ ଆପଣମାନେ ଟଙ୍କା ପାଇପାରିବେ। ଆପଣମାନେ କେମିତି ପାଇବେ? ଆପଣମାନଙ୍କୁ ଲାଗୁଥିବ, ସିଏମ କିଷାନ ଯୋଜନାରେ ଆପଣମାନେ ପ୍ରତ୍ୟେକ ବର୍ଷ 4000 ଟଙ୍କା କରି ପାଉଛନ୍ତି, ତାପରେ ଆପଣମାନେ କେମିତି 60,000 ଟଙ୍କା ପାଇପାରିବେ? ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚୟ ପାଇପାରିବେ। ଯଦି ଆପଣମାନେ ଭିଡ଼ିଓଟିକୁ କ୍ଲିକ୍ କରିଛନ୍ତି, ଏତେ ପର୍ଯ୍ୟନ୍ତ ଆସିଛନ୍ତି, ବିନା ସ୍କିପ୍ କରି ଭିଡ଼ିଓଟିକୁ ଦେଖନ୍ତୁ। ତା ବିଷୟରେ ସବୁ ଆମେ ଡିଟେଲ୍ସରେ ଆଲୋଚନା କରିବା, ଆପଣମାନେ 60,000 କେମିତି ପାଇବେ ସିଏମ କିଷାନ ଯୋଜନା ତରଫରୁ। ଚ୍ୟାନେଲକୁ ଯଦି ଆପଣମାନେ ନୂଆ କରି ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସର୍ବପ୍ରଥମେ ସବସ୍କ୍ରାଇବ୍ କରି ଏହି ଭିଡ଼ିଓଟିକୁ ଲାଇକ୍ ଗୋଟେ କରିଦିଅନ୍ତୁ। ଜାଣି ରଖନ୍ତୁ, ଆପଣମାନେ ଯଦି ସିଏମ କିଷାନ ଯୋଜନାରେ ଟଙ୍କା ପାଉଛନ୍ତି, ଆପଣମାନେ ଆଉ ଗୋଟିଏ ଯୋଜନା ରହିଛି ସିଏମ କିଷାନରେ, ଆପଣମାନେ ତାକୁ ଆବେଦନ କରି 60,000 ଟଙ୍କା ପାଇପାରିବେ। ସେଟା କ'ଣ ଯୋଜନା ରହିଛି? ଯେଉଁଟାକି ଆପଣମାନଙ୍କର ରହିଛି କୃଷି ବିଦ୍ୟାନିଧି ଯୋଜନା। ଯଦି ଆପଣମାନଙ୍କର ପିଲାମାନେ କୌଣସି ଗ୍ରାଜୁଏସନ୍ କରୁଛନ୍ତି ବା ଗ୍ରାଜୁଏସନ୍ କରିବା ପାଇଁ ଯାଉଛନ୍ତି, ପଢ଼ୁଛନ୍ତି, ତ ଏହି ଯୋଜନାରେ ସେମାନେ ଆବେଦନ କରି ପାଇପାରିବେ 60,000 ଟଙ୍କା। ସେଟା ଆପଣମାନେ କେମିତି ଆବେଦନ କରିବେ ଏବଂ କେଉଁଠି ରହୁଛି ଏବଂ ତା'ର କ'ଣ ସବୁ ଗାଇଡ଼ଲାଇନ୍ ରହୁଛି, ସବୁ ଡିଟେଲ୍ସରେ ଆମେ ଏହି ଭିଡ଼ିଓରେ ଆଲୋଚନା କରିବା। ସେଥିପାଇଁ ଦେଖନ୍ତୁ, ଆମେ ପ୍ରଥମେ ଜାଣିନେବା ଯେଉଁଟାକି ଆପଣମାନଙ୍କର କୃଷି ବିଦ୍ୟାନିଧି ଯୋଜନାଟି କ'ଣ ରହିଛି, ଯେଉଁଟାକି ଆପଣମାନଙ୍କର ପିଲାମାନେ ଯଦି ଗ୍ରାଜୁଏସନ୍ କରୁଛନ୍ତି ବା ପଢ଼ୁଛନ୍ତି ମଧ୍ୟ, ତାପରେ ଆପଣମାନେ ସେଠି ଆବେଦନ କରିପାରିବେ। ଆପଣମାନେ ଜାଣି ରଖନ୍ତୁ, ଯେଉଁଟାକି ବିଦ୍ୟାନିଧି ଯୋଜନା ଆପଣମାନେ କ'ଣ ଜାଣିପାରିବେ, ଯେଉଁଟାକି ଆପଣମାନେ ରହିଛି, ଯେଉଁଟାକି କୃଷି ବିଦ୍ୟାନିଧି ଯୋଜନା, ସେଠି ଆପଣମାନେ ପାଇପାରିବେ ପ୍ରତ୍ୟେକ ବର୍ଷ 60,000 ଟଙ୍କା କରି ଆପଣମାନେ ପ୍ରତ୍ୟେକ ବର୍ଷ ପାଇପାରିବେ। କୃଷି ବିଦ୍ୟାନିଧି ଯୋଜନା ହେଉଛି ଛାତ୍ରବୃତ୍ତିଙ୍କର କାର୍ଯ୍ୟକ୍ରମ ନିମନ୍ତେ ତାଙ୍କର ସହାୟତା କରାଯାଉଛି। ତାଙ୍କ ବିଷୟରେ, ଯେଉଁଟାକି ପଢ଼ା ବିଷୟରେ ସେଠି ଆପଣମାନଙ୍କର ରହିଛି। କୃଷି ବିଦ୍ୟାନିଧି ଯୋଜନାରେ ଆପଣମାନେ ସେଠି ସହାୟତା ପାଇପାରିବେ। କେତେ ନା 60,000 ଟଙ୍କା। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଆପଣମାନେ ପାଇପାରିବେ 60,000 ଟଙ୍କା, ଯେଉଁଟାକି କୃଷି ବିଦ୍ୟାନିଧି ଯୋଜନାରେ ଆବେଦନ କରି। ସେଠି ଆମେ ସର୍ବପ୍ରଥମେ ଜାଣିନେବା ତା'ର କିଛି ଗାଇଡ଼ଲାଇନ୍ ରହୁଛି, ଯେଉଁଟାକି ଆପଣମାନଙ୍କର ପିଲାମାନେ କେଉଁ ସବଜେକ୍ଟ ବା କେଉଁ କୋର୍ସ କରୁଥିବେ, ସେଠି ଆପଣମାନେ କୃଷି ବିଦ୍ୟାନିଧି ଯୋଜନାରେ ଆବେଦନ କରିପାରିବେ। ସର୍ବପ୍ରଥମେ ଦେଖିଦିଅନ୍ତୁ, ଯଦି ପ୍ରଫେସନାଲରେ ଆପଣମାନଙ୍କର ପିଲାମାନେ ପଢ଼ୁଥିବେ, ତାହେଲେ ସେଠି ଆବେଦନ କରିପାରିବେ ଏବଂ ଟେକ୍ନିକାଲ ଗ୍ରାଜୁଏସନ୍ କୋର୍ସରେ, ଯେଉଁଟାକି ଟେକ୍ନିକାଲ ଗ୍ରାଜୁଏସନ୍ କୋର୍ସ ରହୁଛି, ତା'ର ଯଦି ଆପଣମାନେ ପିଲା ପଢ଼ୁଛନ୍ତି ବା ଆଡ଼ମିସନ୍ ହେବାକୁ ଯାଉଛନ୍ତି, ତାହେଲେ ସେଠି ଆବେଦନ କରି ଟଙ୍କା ପାଇପାରିବେ। ତା ମଧ୍ୟରେ ଆପଣମାନଙ୍କର ଯଦି ପିଲାମାନେ MBBS କରୁଛନ୍ତି ବା କରିବେ ଏବଂ BDS, MA, MHMS ଏବଂ MAMS ଏବଂ ବି ଫାର୍ମ, BSc nursing ଏମିତି ସବୁ ରହୁଛି, ଆପଣମାନଙ୍କ ପିଲାମାନେ ଯଦି କରୁଥିବେ, ସେଠି ଆପଣମାନେ ପାଇପାରିବେ। ଯେଉଁଟାକି କମର୍ସ ସାଇନ୍ସ କରୁଥିବେ ବା ବିଟେକ୍ କରୁଥିବେ, ଇଞ୍ଜିନିୟରିଂ କରୁଥିବେ, ଡିପ୍ଲୋମା କରୁଥିବେ, ସେଠି ଆପଣମାନେ ଆପ୍ଲାଏ କରିପାରିବେ। ତା ପାଇଁ ଆପଣମାନଙ୍କୁ ସର୍ବପ୍ରଥମେ ଆବେଦନ କରିବାକୁ ପଡ଼ିବ। ଆଗରୁ ଆପଣମାନେ କଲେଜରେ ଯାଇ ଇନଫର୍ମ କରିପାରିବେ। ସେଠି ଆପଣମାନଙ୍କର ଆବେଦନ, ଯେଉଁଟାକି ଆପଣମାନେ ଅନଲାଇନରେ ଆବେଦନ କରି କଲେଜରେ ସବମିଟ୍ କରିବା ପାଇଁ ପଡ଼ିବ। ଯେଉଁଟାକି ଡିପ୍ଲୋମା ବି ରହୁଛି, ଡି ଫାର୍ମ ରହୁଛି, DML ରହୁଛି, DMRT ଯେଉଁଟାକି ରହୁଛି କୋର୍ସ ଗୁଡ଼ା, ସେଠିରେ ମଧ୍ୟ ଆପଣମାନେ ପାଇପାରିବେ। ଏବଂ ଆପଣମାନଙ୍କ ମନରେ ଡାଉଟ୍ ରହୁଥିବ, ଯେଉଁଟାକି ଆପଣମାନେ ଡାଉଟ୍ ରହିଥିବ କି ଗଭର୍ଣ୍ଣମେଣ୍ଟ କଲେଜ ପିଲାମାନଙ୍କୁ ମିଳିବ ବା ଆପଣମାନଙ୍କ ଯଦି ପିଲାମାନେ ପ୍ରାଇଭେଟ୍ କଲେଜରେ ପଢ଼ୁଛନ୍ତି ସେମାନଙ୍କୁ ମିଳିବ ନା ମିଳିବ ନାହିଁ, ତା ବିଷୟରେ ଆପଣମାନେ ଯଦି ଚିନ୍ତା କରୁଛନ୍ତି, ତ ମୁଁ କହି ରଖୁଛି, ଆପଣମାନଙ୍କ ପିଲା ଗଭର୍ଣ୍ଣମେଣ୍ଟର କରୁଥାଉ ୟା ଆପଣମାନଙ୍କ ପିଲା ପ୍ରାଇଭେଟ୍ କଲେଜରେ କରିଥାନ୍ତୁ ନା କାହିଁକି, ସେଠି ଯଦି ଆପଣମାନେ ଆପ୍ଲାଏ କରିବେ କୃଷି ବିଦ୍ୟାନିଧି ଯୋଜନାରେ, ସେଠି ପିଲାମାନେ ପାଇପାରିବେ।
ଏଠି ଦେଖିପାରୁଥିବେ ଆପଣମାନେ, ଗଭର୍ଣ୍ଣମେଣ୍ଟ ଏବଂ ପ୍ରାଇଭେଟ୍ ଇନଷ୍ଟିଟ୍ୟୁଟ୍ରେ ଯଦି ଆପଣମାନେ କରୁଛନ୍ତି, ଆପଣଙ୍କ ପିଲା ସେଠି କୃଷି ବିଦ୍ୟାନିଧି ଯୋଜନାରେ ସହାୟତା 60,000 ଟଙ୍କା ଆପଣମାନଙ୍କ ପିଲାକୁ ମିଳିପାରିବ। ତା ପାଇଁ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ? ଯେଉଁଟାକି ଆପଣମାନଙ୍କର ୱେବସାଇଟ୍ ରହୁଛି ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ୍, ଯେଉଁଟାକି ଆପଣମାନେ ଡାଇରେକ୍ଟ ୱେବସାଇଟ୍ ବି ମାରିପାରିବେ ବା ଆପଣମାନେ ଏହି ଭିଡ଼ିଓରେ ଡିସ୍କ୍ରିପ୍ସନ୍ରେ ଯାଇକି ଡାଇରେକ୍ଟ ତା'ର ଲିଙ୍କ୍ ପାଇଯିବେ। ଆପଣମାନେ ସେଠି ଯାଇ ଆପ୍ଲାଏ କରିପାରିବେ। ସେଥିପାଇଁ ଭିଡ଼ିଓଟିକୁ ସେଭ୍ କରି ରଖନ୍ତୁ। ଯେଉଁଟାକି scholarship.odisha.government.in ଯଦି ଆପଣମାନେ ସର୍ଚ୍ଚ କରୁଛନ୍ତି, ସେମ୍ ଆପଣମାନଙ୍କର ୱେବସାଇଟ୍ ଆସିଯିବ। ସେମ୍ ଆପଣମାନେ ଯଦି ସେଠି ଆପ୍ଲାଏ କରିବେ, ଆପଣମାନଙ୍କୁ ସେଠି ପିଲାମାନଙ୍କୁ 60,000 ଟଙ୍କା ପ୍ରତ୍ୟେକ ବର୍ଷ ମିଳିପାରିବ ସହାୟତା। ଠିକ୍ ଅଛି ଫ୍ରେଣ୍ଡ, ଭିଡ଼ିଓଟି ଆପଣମାନଙ୍କୁ ଯଦି ଇନଫର୍ମେଟିଭ୍ ଲାଗିଥିବ, ଭିଡ଼ିଓକୁ ଗୋଟେ ଛୋଟିଆ କି ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସିଲେକ୍ଟ କରିଦିଅନ୍ତୁ କ୍ଲିକ୍ କରି।